କ୍ଷେତ୍ରର ସମୀକ୍ଷା କରିଥିଲେ। ସାତଟି ଯାକ ନିର୍ବାଚନ ମଣ୍ଡଳୀ ଏବଂ ଏମ୍ପିଙ୍କର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଗଲା। ଗତଥର ଆମେ ସାତଟିରୁ ଛଅଟି ବିଧାନସଭାରେ ଜିତିଥିଲୁ ଏବଂ ଗୋଟେ ଆମ ପାର୍ଲାମେଣ୍ଟ ସିଟ୍ ମଧ୍ୟ ଆମେ ଜିତିଥିଲୁ। ଚଳିତ ବର୍ଷ 2024 ନିର୍ବାଚନରେ ନିଶ୍ଚିତ ଭାବରେ ଆମେ 7ରୁ 7 ବିଧାନସଭା ଜିତିବା ସହିତ କେଉଁଝର ସାଂସଦ ମଧ୍ୟ ନିଶ୍ଚିତ ଭାବରେ ଜିତିବୁ। ସେଥିପାଇଁ ରଣନୀତି ପ୍ରସ୍ତୁତ ହେଲା ଏବଂ ଆମର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାଙ୍କର ଯେଉଁ ସ୍ୱଚ୍ଛ ଶାସନ ରହିଛି, ବିକାଶ ଧାରା ରହିଛି, ନିଶ୍ଚିତ ଭାବରେ କେଉଁଝରବାସୀ, କେଉଁଝର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭାର ଜନସାଧାରଣ ବିଜୁ ଜନତା ଦଳକୁ ବିପୁଳ ଭୋଟରେ ବିଜୟ କରିବେ। ଏହି ରଣନୀତି ପ୍ରସ୍ତୁତ ହେଲା, ସମୀକ୍ଷା କରାଗଲା ଏବଂ ସମସ୍ତଙ୍କୁ ଟାସ୍କ ଦିଆଗଲା।
ଆଜ୍ଞା, କ'ଣ ଟାସ୍କ ଦେଲେ?
ବୁଥ ସ୍ତରରେ କେମିତି କାର୍ଯ୍ୟ କରାଯିବ ଏବଂ ଆମର ଯେଉଁ ବିକାଶର କାର୍ଯ୍ୟ ସବୁ ହେଇଛି, ତାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଯିବ, ସେସବୁ କଥା ସବୁ ଟାସ୍କ ଦିଆଗଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟବେକ୍ଷକମାନେ ଅଛନ୍ତି ଏବଂ ସେ କାର୍ଯ୍ୟକର୍ତ୍ତାମାନେ ସବୁ ବୁଥ ସ୍ତର ପର୍ଯ୍ୟନ୍ତ ରହିଛନ୍ତି। ଜିଲ୍ଲାର ବୁଥ ସ୍ତର ପର୍ଯ୍ୟନ୍ତ ସମସ୍ତେ କେମିତି କାମ କରିବେ ଏବଂ 2024, 2019 ଠାରୁ ବହୁ ଗୁଣାରେ ବିଜୁ ଜନତା ଦଳ କେମିତି ଭୋଟ ପାଇବ, ସେଥିପାଇଁ।
ଆଜ୍ଞା, କେଉଁଝର ଜିଲ୍ଲାରେ ସନା ମହାକୁଡ଼ଙ୍କ ପ୍ରଚ୍ଛନ୍ନ ହାତ ରହିଛି, ତାଙ୍କର ସଂଗଠନ ଅଛି। ସେ ଏଥର ଆପଣଙ୍କୁ ସାହାଯ୍ୟ କରିବେ ନା ଆପଣଙ୍କ ସହିତ ରହିବେ ନା ନାହିଁ?
ନାଇଁ, ସେ ସମ୍ପର୍କରେ ଆମେ ତ କହିପାରିବିନି, ସେ ସମ୍ପର୍କରେ ଆଲୋଚନା ହେଇନି।
ସଂଗଠନ ସ୍ଥିତିକୁ ନେଇ
ଆମର ସାଂଗଠନିକ ସ୍ଥିତିକୁ ନେଇକି ଆଲୋଚନା ହେଲା ଏବଂ ତାକୁ ମଜବୁତ ରହିଛି, ଆହୁରି କେମିତି ମଜବୁତ ହେବ ସେ
କ'ଣ ଷ୍ଟ୍ରାଟେଜି ରହିଛି, କେମିତି ଯିବେ ଲୋକଙ୍କ ପାଖକୁ?
ଆମର ସାଧାରଣ ଜନତା ଆମ ସାଙ୍ଗରେ ଅଛନ୍ତି। ଗଲା ଜିଲ୍ଲା ପରିଷଦରେ ଆମେ 37ରୁ 34 ଜିତିଥିଲୁ, ତିନିଟା ମାତ୍ର ବହୁତ କମ୍ ଭୋଟରେ ହାରିଥିଲୁ। ତେଣୁ ଆମ ସାଙ୍ଗରେ ଲୋକ ଅଛନ୍ତି। ଲୋକଙ୍କର ଆହୁରି ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ନୂଆ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ବିଏସ୍ୱାଇ ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ ସବୁ ରହିଛି, ତାର ପୁରା ଚିଠା ନେଇକି ଆମ ଲୋକଙ୍କ ପାଖରେ ପହଞ୍ଚେଇବୁ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କ'ଣ କ'ଣ କାମ କରିଛି, ସେ ଚିଠା ନେଇକି।
ଆଜ୍ଞା, ଏଥର ନୂଆ ସାଂସଦ ପ୍ରାର୍ଥୀ ନା ସେଇ ରିପିଟ୍ ହେବେ?
ସେ କଥା ମୁଖ୍ୟମନ୍ତ୍ରୀ ଜାଣିବେ, ନାଇଁ, ସେ ନାହାନ୍ତି, ଆଜି ନାହାନ୍ତି, ତେଣୁ ଆସିପାରିନାହାନ୍ତି। ସେ କଥା
ଆଜ୍ଞା, 2019ରେ ବିଗୁଲ ବାଜିଥିଲା।